ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା 11 କରିବା। ଆଚ୍ଛା, ପ୍ରଥମ ପ୍ରଶ୍ନଟି କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବରଟିକୁ ଦେଖିବା। 15 ଯୁକ୍ତ 15। ଆଚ୍ଛା, ଏଠି କେତେ ଥର 15 ମିଶା ହେଇଛି? 5 ଥର ମିଶା ଯାଇଛି। ଆଚ୍ଛା, ଆମେ ଜାଣିଥିଲେ ନା ବାରମ୍ବାର ଯୋଗ କରିବା ମାନେ କଣ? ଗୋଟେ ଥର ଗୁଣନ କରିଦେବା। ଆଚ୍ଛା, ଏଠାରେ କାହାକୁ ବାରମ୍ବାର ଯୋଗ କରାଯାଇଛି? 15କୁ ବାରମ୍ବାର ଯୋଗ କରାଯାଇଛି। କେତେ ଥର ଯୋଗ କରାଯାଇଛି? 5 ଥର ଯୋଗ କରାଯାଇଛି। ତାହେଲେ କଣ କରିବା? 5 ଥର ଯୋଗ କରିବା ବଦଳରେ 15କୁ 5 ଦ୍ୱାରା ଗୁଣି ଦେବା। ତ ଉତ୍ତର କଣ ହେବ? 15 ପଞ୍ଚା 75 ହେବ। ଏହାପରେ ଖ ନମ୍ବରଟିକୁ ଦେଖିବା। 6ଟି 9ରେ ଆଉ କେତୋଟି 9 ଯୋଗ କଲେ 90 ହେବ? ଆଚ୍ଛା, 6ଟି 9 ମାନେ କଣ? 9 ଯୁକ୍ତ 9 ଯୁକ୍ତ 9 ଯୁକ୍ତ, କେତେ ଥର ମିଶା ହେଇଛି? 6 ଥର ମିଶା ଯାଇଛି। ସେ କହିଛି ଯେ ଆଉ କେତେଟା 9 ଯୋଗ କଲେ 90 ହେବ। ଆଚ୍ଛା, 90 ମାନେ କଣ? 9 ପଡ଼ିକାରେ 90 କୋଉଠି ଅଛି କହିଲେ? ଭେରି ଗୁଡ, 9 ଗୁଣନ 10 ହଉଛି 90। 9 10 ନା 90। ଆଚ୍ଛା, ତାହେଲେ କେତୋଟି 9 ମିଶିଛି? 10ଟି 9 ମିଶିଛି। ତାହେଲେ ଏଇଠି କେତୋଟି 9 ଦେଇଛି? 6ଟି 9 ଦେଇଛି। ଆଚ୍ଛା, 6ଟି 9କୁ 10ଟି 9 କରିବା ପାଇଁ ହେଲେ କେତେ ମିଶେଇବାକୁ ପଡିବ? 4ଟି 9 ମିଶେଇବାକୁ ପଡିବ। ତାହେଲେ ହିଁ 10ଟି 9 ବା 90 ହେଇପାରିବ। ବୁଝିଗଲେ? ଗ ନମ୍ବରଟିକୁ ଦେଖିବା। 3ଟି 5ରେ ଆଉ କେତୋଟି 5 ମିଶିଲେ 40 ହେବ? ଆଚ୍ଛା, 3ଟା 5 ମାନେ କେତେ? 5 ଯୁକ୍ତ 5 ଯୁକ୍ତ 5। ଆଚ୍ଛା, କେତେ ହବ କହିଛି? 40 ହବ। ଏଠାରେ ଆମେ 5କୁ ବାରମ୍ବାର ମିଶୁଛେ ନା, ତାହେଲେ 5 ପଡ଼ିକାରେ 40 କୋଉଠି ଅଛି କହିଲେ? ଭେରି ଗୁଡ, 5 ଅଷ୍ଟା 40, ହଁ ନା? ତାହେଲେ 5କୁ ଏଠାରେ 8 ଥର ଯୋଗ କରାଯାଇଛି, ତାହେଲେ ହିଁ 40 ଆସିଛି। ଆଚ୍ଛା, ଆଗରୁ 3ଟା 5 ଥିଲା, 8ଟି 5 କରିବା ପାଇଁ ହେଲେ ଆଉ କେତୋଟି 5 ମିଶେଇବା? 3ରେ କେତେ ମିଶେଇଲେ 8 ହବ? 5 ମିଶେଇଲେ 8 ହବ। ତ ଆଉ 5ଟି 5 ମିଶିଗଲେ 40 ହେଇଯିବ ବା। ଏହାପରେ ଘ ନମ୍ବରଟିକୁ ଦେଖିବା। ସେ କଣ କହିଛି? 50ରୁ କେତୋଟି 5 କାଢି ନେଲେ 3ଟି 5 ରହିବ? ଏଠାରେ 5 କେତୋଟା କାଢିବା ହେଲେ କହିଛି। ଆଚ୍ଛା, 50ରେ କେତୋଟି 5 ଅଛି? ବା ମୁଁ ପଚାରି ପାରିବି ଏମିତି, 5 ପଣିକାରେ କେତେ ହଉଛି 50? ଭେରି ଗୁଡ, 5 10 ନା 50। 5 ଗୁଣନ 10 ବା 10ଟି 5 ମିଶିଲେ 50 ହଉଛି। ଆଚ୍ଛା, 10ଟି 5 ମାନେ କଣ? 5କୁ 10 ଥର ମିଶେଇବା ନା? କେତେ ଥର ହେଲା? 3, 6, 7, 8, 9, 10। ତ 10ଟା 5 ହେଇଗଲା। ଆଚ୍ଛା, ସେ କଣ କହିଛି? କେତେଟା 5 କାଢି ନେଲେ 3ଟି 5 ରହିବ? 3ଟା 5 ରହିବ। ତାହେଲେ 3ଟାକୁ ଛାଡିକି ବାକି ସବୁ ଯାକ କାଢିବା ନା ଆମେ? ତ କେତେଟା କାଢିଲେ? 3, 6, 7। ତ 7ଟି କାଢି ନେଲେ। ତ ଆମେ ଏପରି କହିପାରିବା, 10ଟି 5ରୁ 7ଟା 5 କାଢି ନେଲେ ବଳକା 3ଟି 5 ରହିଲା। ଏହାପରେ ଅ ନମ୍ବରଟିକୁ ଦେଖିବା। ସେ କଣ କହିଛି? 84 ଗୁଣନ 99 ଯୁକ୍ତ ଡ୍ୟାସ ହେଲେ 84 ଗୁଣନ 100 ହେବ। ଆଚ୍ଛା, ଆମେ କଣ କହିଥିଲେ? ଗୁଣନ ମାନେ କଣ? ବାରମ୍ବାର ଯୋଗ ହେଇଛି। ଆଚ୍ଛା, ଏଠି କାହା ବିଷୟରେ ବାରମ୍ବାର କୁହାଯାଇଛି? 44, 44, ଏସବୁ 44 ବିଷୟରେ କୁହାଯାଇଛି। ତା ଅର୍ଥ ମୁଁ କହିପାରିବି କେତୋଟି 44 ଏଠି ମିଶିଛି? 44କୁ 100 ଥର ମିଶା ଯାଇଛି। ବୁଝିଗଲେ? ଆଚ୍ଛା, ଇକ୍ୱାଲ ଟୁ ପରେ ତ 100 ଥର ମିଶା ହେଇଛି 44ଟାକୁ, 100 ଥର। ବର୍ତ୍ତମାନ ଏକାନି ଦେଖିବା, 44କୁ 99ରେ ଗୁଣା ଯାଇଛି ନା? ତା ଅର୍ଥ 44କୁ 99 ଥର ମିଶା ଯାଇଛି।
ଗୋଟେ ଥର ମିଶେଇଦେଲେ। ଗୋଟେ ଥର ମିଶେଇବା ମାନେ କଣ? କାହାକୁ ମିଶେଇବା? 44କୁ ଗୋଟେ ଥର ମିଶେଇବା, ଗୁଣନ ହେଇଗଲା। ଆଚ୍ଛା, ଗୋଟେ ଥର ମିଶେଇବା ମାନେ ଖାଲି 44 ଲେଖିଲେ ହବନି। ବୁଝିଗଲେ କଣ କହିଲେ? ଏଠାରେ 44କୁ 99 ଥର ମିଶା ଯାଇଛି। ଆଉ ଗୋଟେ ଥର ଯଦି ମିଶେଇଦେବା, 44ଟା 100 ଥର ଯୋଗ ହେଇଯିବ। ସେହିଭଳି ଚ ନମ୍ବରଟା ଦେଖିବା। ଆଚ୍ଛା, ଉପରେ କଣ ଦେଇଥିଲା? ସେ ଏଠାରେ ଗୁଣଟିକୁ ବନ୍ଧନୀରେ ରଖିଥିଲା, କିନ୍ତୁ ଚ ନମ୍ବରରେ ଗୁଣଟିକୁ ବନ୍ଧନୀରେ ରଖିନାହିଁ। ଆଚ୍ଛା, ଆମେ କଣ କହିଥିଲେ? ଯେତେବେଳେ ଗୁଣନ ଆଉ ଯୋଗ ଦେଇଥିବ, ଗୁଣନ ଆଉ ବିୟୋଗ ଦେଇଥିବ, ଆମେ କଣ କରିବା? ପ୍ରଥମେ ଗୁଣନଟି କରିବା, ତାପରେ ଯୋଗ ଦେଇଥିଲେ ଯୋଗ କରିବା, ବିୟୋଗ ଦେଇଥିଲେ ବିୟୋଗ କରିବା। କିନ୍ତୁ ଆମେ ଏଠାରେ ଜାଣିଛେ, ସେ ଯେ 98କୁ ବାରମ୍ବାର ଥର ପଚାରିଛି। ତ କଣ ହେଇଛି ଏଠାରେ? 98କୁ ଯେ 99 ଥର ଗୁଣା ଯାଇଛି, ତାର ଅର୍ଥ ହେଲା 98କୁ 99 ଥର ଯୋଗ କରାଯାଇଛି। ଏଠାରେ ଯେପରି 15କୁ 5 ଥର ଯୋଗ କରାଯାଇଛି, ତ 15 ଗୁଣନ 5 କରିଥିଲେ। ଏଠାରେ 98କୁ 99 ଥର ଯୋଗ କରାଯାଇଛି। ତ ଆମେ ଏତେ ଥର ଯୋଗ କରିପାରିବା କି? ଖାତା ଲେଖିଲେ ହିଁ ସରିଯିବ। ତ ତେଣୁକରି କଣ ଗୁଣନ 99 ଲେଖାଯାଇଛି। ତ ଆଉ କେତୋଟି 98 ମିଶିଲେ 100ଟି 98 ହବ? 98, ଏହାର ଅର୍ଥ କଣ? 98 ଗୁଣନ 100 ନା? ତ ମତେ କହିଲେ, 99ଟି 98କୁ ଆଉ କେତୋଟି 98 ଯୋଗ କଲେ 100ଟି 98 ହବ? ଭେରି ଗୁଡ। ଆଉ ଗୋଟେ 98 ମିଶେଇ ଦେଲେ 100ଟି 98 ହେଇଯିବ। ବୁଝିଗଲେ? ଏହାପରେ 2 ନମ୍ବର ଟିକେ ଦେଖିବା। ସେ କଣ ଦେଇଛି? ଗୋଟିଏ ଗଛରୁ 5 ଜଣ ପିଲା ମିଶି 248 ଆମ୍ବ ତୋଳିଲେ। ସେଥିରୁ 8ଟି ଆମ୍ବ ନଷ୍ଟ ହୋଇଗଲା। ଅବଶିଷ୍ଟ ଆମ୍ବକୁ ସେମାନେ ସମାନ ଭାଗରେ ବାଣ୍ଟି ନେଲେ। ପ୍ରତ୍ୟେକ ପିଲା କେତୋଟି ଆମ୍ବ ପାଇବ? ଆଚ୍ଛା, ସେ ପଚାରିଛି କଣ ଏଠି? ପ୍ରତ୍ୟେକ ପିଲା କେତୋଟି ଆମ୍ବ ପାଇଲେ। ଆଚ୍ଛା, କେତୋଟି ଆମ୍ବ ପାଇଲେ ମାନେ କିଛି ଆମ୍ବ ଥିଲା, ସେଥିରୁ ହିଁ ସମସ୍ତେ ବାଣ୍ଟି କରି ନେଇଥିବେ। ଆଚ୍ଛା, କେତେ ଆମ୍ବ ଥିଲା? ସେ କହିଛି କି ଅବଶିଷ୍ଟ ଆମ୍ବକୁ ସେମାନେ ସମାନ ଭାଗରେ ବାଣ୍ଟି ନେଲେ। ଅବଶିଷ୍ଟ ମାନେ କଣ? କିଛି ଗୋଟେ ଥିଲା, ସେଇଥିରୁ କିଛି ଗୋଟେ କାଢି ନେଲେ, ତେଣୁକରି ଅବଶିଷ୍ଟ ରହିଲା ନା। ଆଚ୍ଛା, କେତେ ଥିଲା ଆଗରୁ? ନା 5 ଜଣ ପିଲା ମିଶି 248ଟି ଆମ୍ବ ତୋଳିଲେ। ଆଚ୍ଛା, ତୋଳିଲେ, ତୋଳିଥିବା ଆମ୍ବରୁ କେତୋଟି ଆମ୍ବ କଣ ହେଇଛି? ନା 8ଟି ଆମ୍ବ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଯାଇଥିବା ଆମ୍ବ ଯଦି ବିୟୋଗ କରିବା, ଅବଶିଷ୍ଟ ଆମ୍ବ ଜଣା ପଡିଯିବ। ବୁଝିଗଲେ କି? ତାହେଲେ କଣ କରିବା? ପ୍ରଥମେ ଅବଶିଷ୍ଟ ଆମ୍ବ ଯଦି ଜଣା ପଡିଗଲା, ଆମର ଅଧା ଗଣିତ ହେଇଗଲା ନା କଣ? ନା ଅବଶିଷ୍ଟ ଆମ୍ବକୁ ହିଁ ସେମାନେ ସମାନ ଭାଗରେ ବାଣ୍ଟିଛନ୍ତି ନା। ତାହେଲେ ପ୍ରଥମ କାମ ହଉଛି ଆମର ଅବଶିଷ୍ଟ ଆମ୍ବ ଆଣିବା। ଅବଶିଷ୍ଟ ଆମ୍ବ ଆଣିବା ପରେ ଆମେ କଣ କରିବା? ସେ କହିଛି କି ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଆମ୍ବ ପାଇବେ। ଆଚ୍ଛା, ଜଣ ଜଣକା କେତେ ପାଇଲେ ହେଲେ ଆମେ କଣ କରିବା? 5 ଜଣ ଭାଗ ବାଣ୍ଟି ନେଇଛନ୍ତି, ମୋଟ କେତେ ଥିଲା ହରଣ 5 କରିଦେଲେ ଆମେ ଏକ ଜଣ କେତେ ପାଇଲେ ଆଣିଦେବା। ଆମେ ଏକ ଜଣକୁ ଆଣିବା ପାଇଁ ହେଲେ କଣ କରୁଥିଲେ? ମୋଟ ଜିନିଷରୁ ଯେତେ ଜଣ ଅଛନ୍ତି ହରଣ କରିବା। ଆଚ୍ଛା, ଅବଶିଷ୍ଟ ହରଣ 5 କରିଦେଲେ ଆମର ପ୍ରତ୍ୟେକ କେତେ ପାଇଲେ ଆମେ ଆଣିଦେବା। ପ୍ରଥମ କାମଟିକୁ ଆମେ କରିବା ପାଇଁ ଆମେ କଣ କରିବା? ତୋଳିଥିବା ଆମ୍ବ ଲେଖିବା, ନଷ୍ଟ ହୋଇଗଲା ଆମ୍ବ ଲେଖିବା। ଆମ୍ବ ତୋଳିଲେ କେତୋଟି? 248ଟି। ଆମ୍ବ ନଷ୍ଟ ହୋଇଗଲା କେତୋଟି? 8ଟି ଆମ୍ବ ନଷ୍ଟ ହୋଇଗଲା। ବର୍ତ୍ତମାନ ବିୟୋଗ କରିଦେବା। ଆଉ ଧ୍ୟାନ ରଖିବା, ଯୋଉ ସଂଖ୍ୟାରେ ଯୋଉ ସଂଖ୍ୟା ବିୟୋଗ କରୁଛେ, ତାହା ପାଇଁ ଯାହା ଧାରା ଦେଇଛି ସେଇଟାକୁ ଆମେ ପ୍ରଶ୍ନରେ ଦେଖିକରି ଲେଖିବା। ବୁଝିଗଲେ? ଆଚ୍ଛା, ବିୟୋଗ କର। 8 8 ଗଲେ 0, 4 4, 2 କୁ 2। ବର୍ତ୍ତମାନ କଣ ରହିଲା? ଅବଶିଷ୍ଟ ଆମ୍ବ ରହିଲା। ଆଚ୍ଛା, ଏଇ ଅବଶିଷ୍ଟ ଆମ୍ବକୁ ସେମାନେ 5 ଜଣ ଭାଗ କରି ନେଇଛନ୍ତି ନା? ଆଉ ପଚାରିଛି କି ଜଣେ ଜଣେ କେତେ ପାଇଲେ। ଲେଖ, 240ଟି ଆମ୍ବକୁ 5 ଜଣ ସମାନ ଭାଗରେ ବାଣ୍ଟି ନେଲେ ହେଲା, ତେବେ ପ୍ରତ୍ୟେକ ପାଇବେ। ହେଲେ ପ୍ରତ୍ୟେକ ଆମ୍ବ ପାଇବେ। ଏଇଭଳି ଲେଖିବା, ତାପରେ ହରଣଟିକୁ କରିବା। 240 ହରଣ 5। ବୁଝିଗଲେ? ଏଇଭଳି ଭାବେ ହରଣଟିକୁ କରି ଅତଏବ ଉତ୍ତର ଦେଇ ଆମେ କଣ ଲେଖିବା? ପ୍ରତ୍ୟେକ ପିଲା ଏଇତୋଟି ଲେଖାଏଁ ଆମ୍ବ ପାଇଲେ। ବୁଝିପାରିଲେ? ଏବଂ ଧ୍ୟାନ ଦେବା, ଯଦି ଦୀର୍ଘ ଉତ୍ତର ମୂଳକରେ 5 ମାର୍କିଆ କୋଶ୍ଚିନରେ ଯଦି ଆମେ ଧାରା ନ ଲେଖିବା, ଆମର ମାର୍କ କଟିଯିବ। ବୁଝିପାରିଲେ? ତେଣୁକରି ଆମେ ଧାରାଟିକୁ ଲେଖିବା, ଆଉ ଯେଉଁ ସଂଖ୍ୟାରେ ଯୋଉ ଧାରା ଦେଇଛି ପ୍ରଶ୍ନରେ, ସେଇଟିକୁ ହିଁ, ତାହାକୁ ହିଁ ଲେଖିବା। ଏହାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ତୁମ ବିଦ୍ୟାଳୟର ପାଠାଗାରରେ 7ଟି ଥାକରେ 315 ଖଣ୍ଡ ବହି ଅଛି। ଆଚ୍ଛା, 7ଟା ଥାକରେ ମିଶିକରି 315ଟି ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? ଆଚ୍ଛା, ଏଠାରେ ପଚାରିଛି କଣ? 25ଟି ଥାକରେ କେତେ ଖଣ୍ଡ ବହି ରହିବ? ଆଚ୍ଛା, 25 ଥାକରେ ବହି ସଂଖ୍ୟା ଆଣିବା ପାଇଁ ହେଲେ ପ୍ରଥମେ ଏକଟି ଥାକରେ କେତେ ବହି ଅଛି ଆଣିବାକୁ ପଡିବ ନା? ତାହେଲେ ଆମେ କେମିତି ଜାଣିବା? ଏକଟି ଥାକ ବହି ଗୁଣନ 25 କରିଦେଲେ ଆମକୁ 25 ଥାକର ବହି ସଂଖ୍ୟା ଜଣା ପଡିଯିବ। କିନ୍ତୁ ଏକଟି ଥାକରେ କେତେ ଅଛି ବି ଦେଇଛି କି? ସିଏ ଆମକୁ ଦେଇଦେଇଛି 7ଟି ଥାକରେ 315 ଖଣ୍ଡ ବହି ଅଛି, ଆଉ କହିଛି ସବୁ ଯାକ ଥାକରେ ସମାନ ସମାନ ବହି ଅଛି। ତାହେଲେ 7ଟି ଥାକରୁ ଆମେ ଏକଟି ଥାକ ଆଣିପାରିବା? ହଁ, ଆଣିପାରିବା। 7ଟି ଥାକରୁ ଏକଟି ଥାକ ଆଣିବା ପାଇଁ କଣ କରିବା? ହରଣ କରିବା। ଆଚ୍ଛା, 7ଟି ଥାକରେ କେତେ ବହି ଅଛି? 315ରୁ କେତେ ହରଣ କରିବା? 7 ଯଦି ହରଣ କରିବା, ଏକଟି ଥାକ ବିଷୟରେ ପଳେଇ ଆସିବ। ଏହାପରେ କଣ କରିବା? ଯାହା ଉତ୍ତର ଆସିବ, ଏକଟି ଥାକର ବହି ସଂଖ୍ୟା ଗୁଣନ 25 କରିଦେଲେ 25 ଥାକର ବହି ସଂଖ୍ୟା ପଳେଇ ଆସିବ। ତ ପ୍ରଥମେ କଣ କରିବା? ପ୍ରଥମେ ଏକଟି ଥାକ ଆଣିବା, ଏହାପରେ 25 ଥାକ ଆଣିବା। ବୁଝିଗଲେ? ତ ପ୍ରଥମ କାମ ପାଇଁ କଣ କରିବାକୁ କହିଛି? ହରଣ କରିବାକୁ କହିଛି। କାହାକୁ ଆଗ ହରଣ କରିଛେ? 315କୁ 7ରେ ହରଣ କରିଛେ। ଆଚ୍ଛା, କଣ ଲେଖିବା? 7ଟି ଥାକରେ ବହି ଅଛି ଇକ୍ୱାଲ ଟୁ 315 ଖଣ୍ଡ। ଆମେ ଏକଟି ଥାକକୁ ଆଣିବା ନା? ଏକଟି ଥାକରେ ବହି ରହିବ, କଣ କରିବା? 315 ହରଣ 7। ଆଚ୍ଛା, 315କୁ 7ରେ ହରଣ କର। ଆମେ ହରଣ ମାନେ କଣ? ବାରମ୍ବାର ବିୟୋଗ କରିବା। ଆଚ୍ଛା, ପ୍ରଥମ ସଂଖ୍ୟା, ପ୍ରଥମ ଅଙ୍କଟି ଦେଖ, 3ରୁ 7ର ବିୟୋଗ କରିପାରିବା? ଆମେ କରିପାରିବା ନାହିଁ। ତାହେଲେ କଣ କରିବା? ଦୁଇଟି ଅଙ୍କ ନେବା। ଆଚ୍ଛା, ଦୁଇଟି ଅଙ୍କ ନେଲା ପରେ କେତେ ଦେଇଛି? 31 ଦେଇଛି। 31ରୁ କେତୋଟି 7 ବାହାରି ପଡିବ? 7 1 7, 7 2 14, 7 3 21, 7 ଚଉକୁ 28, 7 5 35 ହେଇଯାଉଛି, ବାହାରି ପାରିବନି। 7 ଚଉକୁ 28 ବାହାରି ପାରିବ। 28 କାଢିଦେଲେ ବର୍ତ୍ତମାନ ବଳକା କେତେ ରହିଲା? 3 ବଳକା ରହିଲା। ବର୍ତ୍ତମାନ ଯେତେବେଳେ ଆମେ ବିୟୋଗ କରୁଛେ, ଗୋଟିଏ ସଂଖ୍ୟାଟେ ଓହ୍ଲେଇଦେବା। ବର୍ତ୍ତମାନ ଓହ୍ଲେଇଲେ 5 ଆସିଲା। ବର୍ତ୍ତମାନ ଦେଖିବା 35ରୁ କେତୋଟି 7 ବାହାରି ପାରିବ? 7 ପଞ୍ଚା 35 ନା? ତାହେଲେ 5ଟି 7 ବାହାରି ପାରିବ। 7 ପଞ୍ଚା 35। ତ ବିୟୋଗ କରିଦେଲେ କଣ ହବ? ଉତ୍ତର ଆସିଲା ଭାଗଫଳ 45 ଖଣ୍ଡ। ତାହେଲେ କଣ କହିଛି? ଗୋଟିଏ ଥାକରେ ବହି ରହେ 45 ଖଣ୍ଡ। ପ୍ରଥମ କାମଟି ହେଇଗଲା, ଗୋଟେ ଥାକଟା କାଢିଦେଲେ। ଏହାପରେ କଣ କରିବା? 25 ଥାକର କାଢିବା। ଆଚ୍ଛା, 25 ଥାକ କାଢିବା ପାଇଁ କଣ କଣ ଦରକାର? ଏକଟି ଥାକ ଗୁଣନ 25 ଦରକାର। ଲେଖିବା, ଏକଟି ଥାକରେ ବହି ରହେ 45 ଖଣ୍ଡ। 25ଟି ଥାକରେ ବହି ରହିବ ଇକ୍ୱାଲ ଟୁ 45 ଗୁଣନ 25 କରିଦେଲେ ଆମକୁ ଉତ୍ତର ପଳେଇ ଆସିବ। ବୁଝିଗଲେ?
ତ ସାତୋଟି ଥାକରୁ ଏକଟି ଥାକ ଆଣିବା ପାଇଁ ହେଲେ ଆମେ କଣ କଲେ? ହରଣ କଲେ। ଆଚ୍ଛା, ଏକଟି ଥାକରୁ 25 ଥାକ ଆଣିବା ପାଇଁ ହେଲେ କଣ କଲେ? ଗୁଣନ କଲେ। ଏହାପରେ ଗୁଣନଟିକୁ କରି ଅତଏବ ଉତ୍ତର ଦେଇ ନିଜ ଖାତାରେ ଲେଖିବା। ତ କଣ 25 ଥାକରେ ଏତିକି ବହି ରହିବ। ଆଉ ଧ୍ୟାନ ଦେବା, ଧାରା ଗଣିତଟି ସରିଲା ପରେ ଅତଏବ ଉତ୍ତର ଦେଇ ନିଶ୍ଚିତ ଭାବରେ ଶେଷ ଧାଡ଼ିଟିକୁ ଲେଖିବା। ନ ଲେଖିଲେ ଆମେ ଜାଣିପାରିବା ନାହିଁ ଯେ ଆମେ କଣ ପାଇଁ ଗଣିତଟିକୁ କରିଛେ ବୋଲି। ବୁଝିପାରିଲେ? ଏଇ ଗଣିତ ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବା। ଧନ୍ୟବାଦ।